ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କର ଡେଲିଭରି ହେଇସାରିଛି କିମ୍ବା ଆଗକୁ ଯଦି ହେବାର ଅଛି, ତାପରେ ବହୁତ କିଛି କଥା ଆପଣଙ୍କୁ ଜାଣିବା ଇମ୍ପୋର୍ଟାଣ୍ଟ ହେଇଥାଏ। ସେଇଟା ସବୁ ବେସିକ୍ କଥା, କିନ୍ତୁ ସେଥିରେ ବହୁତ କିଛି କନଫ୍ୟୁଜନ୍ ଥାଏ। କେଉଁ କେଉଁ କାମ ଆପଣ କରିବେ, କେଉଁ କେଉଁ କାମ ଆପଣ କରିବେନି। ଯେଉଁ ସବୁ ଭଲ କାମ, ସେସବୁ କାମକୁ ଆପଣଙ୍କୁ କରିବାର ଅଛି। ଯେଉଁ ସବୁ ଖରାପ କାମ, ସେସବୁ କାମକୁ ଆପଣଙ୍କୁ ଛାଡ଼ିବାର ଅଛି, ଯେଉଁଟାକି ଆପଣଙ୍କ ବେବି ପାଇଁ ଏବଂ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ କିଛି କଥାକୁ ନେଇକି ଅନ୍ଧବିଶ୍ୱାସ ଅଛି, ମାନେ ଭ୍ରମ ଗୋଟେ ଅଛି, ଯେଉଁଟାକି ଡେଲିଭରି ପରେ ବହୁତ ମହିଳାମାନଙ୍କୁ କୁହାଯାଇଥାଏ ଏବଂ ସେ ସେଇଟା କରିଥାନ୍ତି। ତା ଭିତରୁ କିଛି ଠିକ୍ ହେଇଥାଏ, କିଛି ଭୁଲ ହେଇଥାଏ। ତ ସେଇ ବିଷୟରେ ଆଜି ଆମେ ଜାଣିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ ଭ୍ରମ ହେଉଛି, ଏମିତି ବହୁ ଜଣ କହିଥାନ୍ତି କି ଡେଲିଭରି ପରେ ଜଣେ ମହିଳା, ମାନେ ଯିଏ ନୂଆ କରିକି ମା ହେଇଥାନ୍ତି, ସିଏ ବ୍ରା ବିଲକୁଲ ବି ପିନ୍ଧିବେନି। କିଏ ଏଇଟା କହିଛି ସେଟା ତ ଜଣା ନାହିଁ, କିନ୍ତୁ ବହୁ ଜଣ କହିଥାନ୍ତି ଏବଂ ବହୁତ ମା ମାନେ ଏଇଟା କରି ମଧ୍ୟ ଥାନ୍ତି। ଆପଣ ଜାଣି ରଖନ୍ତୁ କି ମହିଳାଙ୍କର ବ୍ରେଷ୍ଟ ଟିସୁରେ ତିଆରି ହେଇଥାଏ। ତ ଯଦି ଆପଣ ସପୋର୍ଟିଂ ବ୍ରା ଯଦି ନ ପିନ୍ଧିବେ, ତାହେଲେ ଆପଣଙ୍କର ଟିସୁ ଲୁଜ୍ ହେଇଯିବ, ଢିଲା ହେଇଯିବ, ଯେଉଁଟାକି ଭବିଷ୍ୟତରେ ଯାଇକି ଆପଣଙ୍କୁ ଅସୁବିଧାରେ ପକାଇବ। ତ ସେଥିଲାଗି ଆପଣଙ୍କର ଡେଲିଭରି ହେବା ପରେ ଆପଣ ବ୍ରା ବିଲକୁଲ ବି ଛାଡ଼ନ୍ତୁନି। ଆପଣ ନିଶ୍ଚିତ ଭାବରେ ବ୍ରା ପିନ୍ଧନ୍ତୁ। ଯଦି ଆପଣ ଚାହିଁବେ, ଫିଡ଼ିଂ ବ୍ରା ପିନ୍ଧିପାରିବେ, ସେଟା ସେପାରେଟଲି ଆସେ। କିନ୍ତୁ ଆପଣ ବ୍ରାକୁ ବିଲକୁଲ ବି ସ୍କିପ୍ କରିବେନି ପିନ୍ଧିବା ପାଇଁ, ଯେଉଁଟାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ଯେଉଁମାନଙ୍କର ନର୍ମାଲ ଡେଲିଭରି ହେଇଥାଏ, ସେମାନଙ୍କ ମନରେ ଗୋଟେ ଡର ଥାଏ କି ଡେଲିଭରି ପରେ ମୋର ଶରୀର ଲୁଜ୍ ହେଇଯିବ, ମାନେ ଯେଉଁ ସ୍କିନ୍ ଗୁଡ଼ା ଯେମିତି କୋଚା କୋଚା ଟାଇପ୍ର ହେଇଯାଏ, ପେଟ ଏରିଆରେ ହଉ, ସେସବୁ ଜାଗା ସେମିତି ହେଇଯିବ ବୋଲି ମନରେ ଭ୍ରମ ଥାଏ। ଆପଣ ଜାଣି ରଖନ୍ତୁ କି ବଡ଼ିକୁ ଲୁଜ୍ ହେବାକୁ ନ ଦେବା ପାଇଁ ଆପଣଙ୍କୁ କିଛି ଏକ୍ସରସାଇଜ୍ କରିବା ବହୁତ ଆବଶ୍ୟକ ହେଇଥାଏ। ସେସବୁ ଭିତରେ ଗୋଟେ ଏକ୍ସରସାଇଜ୍ ହେଉଛି କେଗଲ୍ ଏକ୍ସରସାଇଜ୍। ସେଇଟା ବହୁତ ଇଫେକ୍ଟିଭ୍। ଜଣେ ମହିଳାଙ୍କର ଡେଲିଭରି ପରେ ତାଙ୍କୁ ଏହି ଏକ୍ସରସାଇଜ୍ କରିବା ନିହାତି ଆବଶ୍ୟକ। କେଗଲ୍ ଏକ୍ସରସାଇଜ୍ କରିବା ଦ୍ୱାରା ଆପଣଙ୍କର ଗର୍ଭାଶୟ ଯେଉଁ ବାହାରକୁ ଆସିଯାଇଥିବ, ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ମଧ୍ୟ ବହୁତ ମାତ୍ରାରେ ଦୂର ହେଇଯିବ। ତାଙ୍କର ଗର୍ଭାଶୟ ଠିକ୍ ପୋଜିସନକୁ ଆସିଯିବ, ତାଙ୍କର ବଡି ଲୁଜ୍ ହେବାରୁ ନିଜକୁ ସେ ରକ୍ଷା କରିପାରିବେ। ଆପଣ ଗୋଟେ ଦିନରେ ଅତି କମ୍ରେ 300 ଥର ଆପଣଙ୍କୁ କରିବାର ଅଛି। ଆପଣ ଘଣ୍ଟେ ଘଣ୍ଟେ ଗ୍ୟାପ୍ରେ ହେଉ କିମ୍ବା ଯେକୌଣସି ଟାଇମ୍ରେ ଆପଣ କରିପାରିବେ। 50 50 ଥର କରି କରିପାରିବେ, ନହେଲେ ଯେଉଁଟା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ଯେତିକି ଥର ଆପଣ କରିପାରିବେ, ସେତିକି ଥର ହିସାବରେ ଆପଣ କରିବେ। ତ ଆପଣଙ୍କୁ ଏହି ଏକ୍ସରସାଇଜଟି କେମିତି କରିବାର ଅଛି, ମୁଁ ଫଟୋ ମାଧ୍ୟମରେ ଦେଖାଉଛି, ଆପଣ ଦେଖନ୍ତୁ। ତ ଏହି ଏକ୍ସରସାଇଜରେ ଆପଣ ଚିତ୍ ହେଇକି ଶୋଇଯିବେ, ଗୋଡ଼ ଦୁଇଟିକୁ ଉପରକୁ ଫୋଲ୍ଡ କରିକି ରଖିବେ। ରଖିଲା ପରେ ଅଣ୍ଟା ପାଖରୁ ତଳକୁ ଆପଣ ସେଇଟାକୁ ଉପରକୁ ଉଠେଇବେ, ଆପଣ ପୁଣି ତଳକୁ ନେବେ। ଯଦି ଚାହିଁବେ, ଉପରେ ଟିକେ ସମୟ ହୋଲ୍ଡ କରିପାରିବେ ଏବଂ ତଳକୁ ପୁଣି ନେଇପାରିବେ। ଏମିତି ଯଦି ଆପଣ କରିବେ, ତାହେଲେ ଧୀରେ ଧୀରେ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଡେଲିଭରି ପରେ କନଷ୍ଟିପେସନରୁ ଆପଣ ନିଜକୁ ଦୂରେଇ ରଖିବେ। ତ ସେଥିଲାଗି ଆପଣ କଞ୍ଚା ଅମୃତଭଣ୍ଡା ହେଉ କିମ୍ବା ପାଚିଲା ଅମୃତଭଣ୍ଡା ହେଉ, ଆପଣ ଖାଇବାରେ ମିଶେଇକି ଖାଆନ୍ତୁ। ତ ପାଚିଲା ଅମୃତଭଣ୍ଡା ଆପଣ ସକାଳେ ଏବଂ ସନ୍ଧ୍ୟାବେଳେ ଖାଇପାରିବେ। କାକୁଡ଼ି ଆପଣଙ୍କ ଡାଏଟ୍ରେ ନିଶ୍ଚିତ ଭାବରେ ମିଶେଇକି ଖାଆନ୍ତୁ ଏବଂ ଫାଇବର ଥିବା ପନିପରିବା ଆପଣ ଖାଇବାରେ ନିଶ୍ଚିତ ଭାବରେ ମିଶାନ୍ତୁ। କନଷ୍ଟିପେସନ୍ ଡେଲିଭରି ପରେ ହେବା ବିଲକୁଲ ବି ଭଲ ନୁହେଁ। ତ ସେଥିଲାଗି ଆପଣ ଠିକ୍ ଡାଏଟ୍ ନିଅନ୍ତୁ, ଯେଉଁ କାରଣରୁ ଆପଣଙ୍କର କନଷ୍ଟିପେସନ୍ର ପ୍ରୋବ୍ଲେମ୍ ବିଲକୁଲ ବି ହେବନି। ବହୁ ଜଣଙ୍କ ଘରେ ଏମିତି କହିଥାନ୍ତି କି ଡେଲିଭରି ପରେ ତୁମକୁ ପାଣି କମ୍ ପିଇବାରେ ଅଛି, କିନ୍ତୁ ଆପଣ ପାଣି ବିଲକୁଲ ବି କମ୍ ପିଇବେନି। ଆପଣ କମ୍ କମ୍ ମାତ୍ରାରେ ଅଧିକ ଆପଣ ପାଣି ପିଇବେ, ମାନେ ଯେତିକି ପାଣି ଆପଣଙ୍କ ଶରୀରକୁ ଦରକାର ଆପଣ ପିଇବେ, କିନ୍ତୁ ସେଇଟା କମ୍ କମ୍ ମାତ୍ରାରେ ଗ୍ୟାପ୍ ଦେଇ ଦେଇକି ଆପଣ ଯଦି ପିଇବେ, ସେଇଟା ଭଲ ରହିବ। ଆପଣ ଯଦି ଚାହିଁବେ, ହାଲକା ଗରମ ପାଣି ଆପଣ ପିଇପାରିବେ, କିନ୍ତୁ ଆପଣ ପାଣି ବିଲକୁଲ ବି କମ୍ ପିଇବେନି, କାହିଁକିନା ଯଦି ଆପଣ ପାଣି କମ୍ ପିଇବେ, ତାହେଲେ ଆପଣଙ୍କର ଶରୀର ଡିହାଇଡ୍ରେଟେଡ୍ ହେଇଯିବ। ଯଦି ଆପଣ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଉଥିବେ, ତାହେଲେ ଆପଣଙ୍କର ମିଲ୍କ ପ୍ରଡକ୍ସନ୍ ବି କମିଯିବ। ତ ସେଥିଲାଗି ଆପଣ ଏ କଥାକୁ ଧ୍ୟାନ ଦିଅନ୍ତୁ। ଲାଷ୍ଟ କଥା କି ବହୁ ଜଣ ଭାବିଥାନ୍ତି କି ବ୍ରେଷ୍ଟ ଫିଡ଼ିଂ ଆମେ କେଉଁ ଦିନରୁ କରିବା, କାହିଁକିନା ଯଦି ଜଣେ ମହିଳାଙ୍କର ସି ସେକ୍ସନ୍ ହେଇଛି କିମ୍ବା ପରିସ୍ରା ଥଳି ଯଦି ଲାଗିଛି, ସେ ଯଦି ବିଛଣାରୁ ଉଠି ପାରୁନାହାନ୍ତି, ତାହେଲେ ସେ ତାଙ୍କ ବେବିକୁ କେମିତି ବ୍ରେଷ୍ଟ ଫିଡ଼ିଂ କରାଇବେ? ତ ଆପଣ ଜାଣି ରଖନ୍ତୁ କି ଡେଲିଭରି ପରେ ଆପଣଙ୍କର ବେବି ଆପଣଙ୍କ ପାଖକୁ ଯେତେବେଳେ ଆସିବ, ତା ପରଠାରୁ ଆପଣଙ୍କୁ ବେବିକୁ ବ୍ରେଷ୍ଟ ଫିଡ଼ିଂ କରାଇବାରେ ହିଁ ଅଛି। କାହିଁକିନା ବ୍ରେଷ୍ଟ ଫିଡ଼ିଂର ଗୋଟେ ପ୍ରାକୃତିକ ପ୍ରକ୍ରିୟା ଅଛି କି ଯେପର୍ଯ୍ୟନ୍ତ ଶିଶୁ କ୍ଷୀରକୁ ଟାଣିବନି, ସେ ପର୍ଯ୍ୟନ୍ତ ମହିଳାଙ୍କର ବ୍ରେଷ୍ଟରେ ମିଲ୍କ ବିଲକୁଲ ବି ତିଆରି ହେଇପାରିବନି। ତ ସେଥିଲାଗି ଆପଣ ଶିଶୁକୁ ଆରମ୍ଭରୁ ସେ ପ୍ରକ୍ରିୟାକୁ କରିବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ବ୍ରେଷ୍ଟରେ ଯେଉଁ ମିଲ୍କର ମାତ୍ରାଟା ଠିକ୍ ରହିପାରିବ, ଆପଣଙ୍କର ବେବି ସଫିସିଏଣ୍ଟ ମିଲ୍କ ମଧ୍ୟ ପାଇପାରିବ। ତ ଶିଶୁକୁ ଶିଖେଇବା ପାଇଁ ଟିକେ ଟାଇମ୍ ଲାଗିବ, କିନ୍ତୁ ଯେତେବେଳେ ସିଏ ପୁରା ଭଲସେ ଶିଖିଯିବ, ଆପଣଙ୍କର ବ୍ରେଷ୍ଟରେ ମିଲ୍କର ପ୍ରଡକ୍ସନ୍ ପୁରା ନର୍ମାଲ ହେଇଯିବ ଏବଂ ଆପଣ ଶିଶୁକୁ ପେଟ ପୁରା ମିଲ୍କ ଖୁଆଇ ପାରିବେ। ଆଶା କରୁଛି ଆପଣ ଏଇ ଜିନିଷ ସବୁ ନିଶ୍ଚିତ ଫଲୋ କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।